ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଣେ ସାଧୁ ଆଜିକି ପ୍ରାୟ 20 ବର୍ଷ ନହେଲେ ବି 15 ବର୍ଷରୁ 20 ବର୍ଷ ଭିତରର ଆସିଲେ ଆମର ଏଇ ପାଖାପାଖି, ଆମ ଘର କତିରୁ 5 କିଲୋମିଟର 6 କିଲୋମିଟର ଦୂରରେ ରହିଲେ ବୋଲି କହିଲେ ମୋତେ। ଆମର ଜଣେ ସେ ଜମାସ୍ୱାମୀ ଠାକୁରାଣୀଙ୍କ କତିରେ ଡେଲି ସେ ଯିବା ଆସିବା କରନ୍ତି, ସିଏ ଆମରି ପଞ୍ଚାୟତ ଭିତରର। କହିଲେ, ଆଉ ବଟ ଜଣେ ବାବା ଆସିଛନ୍ତି, ବହୁତ ବଢ଼ିଆ ବାବା, ବଢ଼ିଆ କଥା କହୁଛନ୍ତି, ଆଉ ଟିକେ ଆମକୁ ସେ ମାଳିକା ଫାଳିକା କଥା କହୁଛନ୍ତି, ଆମେ କିଛି ଜାଣିନୁ, ଆଉ ଟିକେ ତମେ ଯାଆନ୍ତ ଯଦି ଟିକେ ଭଲ ହୁଅନ୍ତା। ମାନେ କେତେବେଳେ ରହୁଛନ୍ତି? କହିଲେ ସନ୍ଧ୍ୟାବେଳେ। ମୁଁ ଦେଖ, ମୋ ଦୋକାନ ଧନ୍ଦା ମୁଁ ବନ୍ଦ କରିସାରିବି, ତାପରେ ଯିମି। ମାନେ ଦୋକାନ ବନ୍ଦ କରି ଯିବି ବୋଲି କଥା ଦେଇଦେଲି। କଥା ଦେଇ ଦେଇକିରି ମୁଁ କହିଛି ମାନେ ଯିବି ଆଜ୍ଞା। ସେଦିନ ଦୋକାନରେ ମୋର ପଇସା ହେଲାନି। ତା ବୁଲେଟରେ ତେଲ ପକେଇକିରି ଯିବି ମାନେ ମୋ ଗାଡ଼ିଟା 15-20 ତେଲ ଦେଖାଏ, ମେନ୍ ରୋଡ଼ରେ ଗଲେ 20 ଖଣ୍ଡେ ଦେଖେଇବ, ଆଉ ଆପଣଙ୍କର ଏଇ ରଫରେ ଗଲେ ସେ 15ରେ ସରିବ। ମୁଁ ତାର ଓରିଜିନାଲ ଜିନିଷ କିଛି ବଦଳାଏ କ'ଣ କଲି, ଆପଣଙ୍କର ପଳେଇଲି। ଆଉ ଠିକ୍ ନିର୍ଦ୍ଧାରିତ ସମୟରେ, ଯେଉଁ ସମୟ 8ଟା ନା 8ଟା 8:30 ବେଳକୁ ଯିବାକୁ କହିଥିଲା, ମୁଁ ସେ 8ଟା 8:30ରେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ମୋର ଗୋଟେ, ଆମର ଗାଡ଼ି ଯେଉଁମାନେ ଚଲାଉଛନ୍ତି ତାଙ୍କର ଗୋଟେ ଅନ୍ଦାଜ ଥାଏ, ମୁଁ ଏତିକି ଟଙ୍କାରେ ତେଲ ପକେଇଥିଲି। ମିଟର ନଥିଲେ ବି ମଧ୍ୟ, ମୋର ମିଟର ଥିଲା, ମିଟର ନଥିଲେ ବି ମଧ୍ୟ ଗୋଟେ ଅନ୍ଦାଜ ଥାଏ ଯେ ଆପଣଙ୍କର ଏତିକି ବାଟ ମୁଁ ଏତିକି ତେଲ ପକେଇଥିଲି, ଏତିକି ବାଟ ଯାଇଛି, ଏତିକି ବାଟ ହେଇଥିବ। କିଲୋମିଟର ଜାଣି ନପାରିଲେ ବି ମଧ୍ୟ ଏଇଟା ଗୋଟେ ଥାଏ, ପ୍ରତ୍ୟେକ ଗାଡ଼ି ଚଳାଳିଙ୍କର ଅଭିଜ୍ଞତା ଏଇଟା ଥାଏ। 100 ଜଣଙ୍କ ଭିତରୁ କମ୍ ସେ କମ୍ 80 ଜଣ ଏ ବାବଦରେ ସିଓରିଟି, ଆଉ 20 ଜଣଙ୍କର ସେଭଳି ମତ ନଥାଇପାରେ। ଯାଇ ପହଞ୍ଚିଗଲି। ପହଞ୍ଚିଲା ପରେ ସାଧୁ ବସିଛନ୍ତି, ମଶାରୀଟିଏ ଟାଙ୍ଗିଛନ୍ତି, ନଣ୍ଡା ଖଟଟିଏ ପଡ଼ିଛି, ମାନେ ଘରେ ଯେମିତି ବେଡ୍ ଭଳିଆ ଖଟ ନା, କାହିଁକିନା ଆଶ୍ରମ ଜାଗାଟା ନା, ସେ ଜାଗାଟା ଟିକେ ସେତେ ସେଭଳି ମାନେ ସୁପର ଆଶ୍ରମ ନୁହେଁ, ମାନେ ସାଧୁ ଆସିଛନ୍ତି ଆଶ୍ରମ କରିବେ। ଆଉ ପହଞ୍ଚିଗଲି, ପହଞ୍ଚି ଯାଇ ନମସ୍କାର ହେଲି। ଇଏ ଯିଏ ମୋତେ ଡକେଇଥିଲେ ସେ କହିଲେ ଆମ ସେ ବଟ, ମାନେ ସିଏ ଟିକେ ବଡ଼ ଭାଇ ହେବେ ତ, ମୋତେ କହିଲେ ଆଉ ବଟ ଆସିଛନ୍ତି ଯେ ଜାରକା, ସେ ଟିକେ ଠାକୁରଙ୍କ ଲାଇନରେ କଥାବାର୍ତ୍ତା ହୁଅନ୍ତି, ଗୀତା ଭାଗବତ ପଢ଼ାପଢ଼ି କରନ୍ତି, ଆଉ ସେ ଟିକେ ଆସିଛନ୍ତି। ମୁଁ ନମସ୍କାର ହେଲି ସାଧୁଙ୍କୁ। ନମସ୍କାର ହେବା ଆମ ଧର୍ମ ନୁହେଁ? ସାଧୁ ତାଙ୍କର ଯାହା ହେଇଥାନ୍ତୁ, ଆମେ ତାଙ୍କୁ ନମସ୍କାର ହେବା ଆମ ଧର୍ମ। ନମସ୍କାର ହେଲି। ନମସ୍କାର ହେଲା ପରେ କହିଲେ, କ'ଣ ତମ ନାଁ? କହିଲି, ଦୁଇଟା ନାଁ ମୋର ରହୁଛି। ରେକର୍ଡ଼ ନାଁଟା ରହୁଛି ମହେନ୍ଦ୍ର କୁମାର କବି, ଡାକ ନାଁ ବଟ କହିଲେ ଜାଣିବେ, ମହେନ୍ଦ୍ର କବି କହିଲେ ଆମରି ଏରିଆରେ ବି ଆମ ଘର ଆମ ଗାଁ ଲୋକ ସମସ୍ତେ ବି ଜାଣିପାରିବେ ନା, 20-30 ଜଣ ଜାଣିଥିବେ, ଆଉ ଶତକଡ଼ା 70% ଜାଣିନଥିବେ। ବଟ କହିଲେ ସମସ୍ତେ ଜାଣନ୍ତି। କହିଲେ ଆଉ କବିମାନେ କ'ଣ? କବିମାନେ ପଚାରୁଛନ୍ତି ଟାଇଟେଲ କ'ଣ ଆଜ୍ଞା? କାହିଁକିନା ମୁଁ ତାଙ୍କୁ ଯେତେବେଳେ ଦେଖିଲିଣି ମୋ ଭିତରେ ଅଲଗା ଜିନିଷ ଆସିଲାଣି ନା। ସାଧୁ କି ପ୍ରକାର ରହିବେ, ସାଧୁଙ୍କର ଆଚରଣ ଉଚ୍ଚାରଣ କ'ଣ, ଆମେ ଗୀତା ଭାଗବତ ପୁରାଣ ଶାସ୍ତ୍ରରୁ ଜାଣିଛୁ ନା। ମଶୁରୀ ଟାଙ୍ଗିକିରି ସେ ଅଛନ୍ତି, 7-8 ଜଣ ତଳେ ବସିଛନ୍ତି। ଆଚ୍ଛା, ତଳେ ଯିଏ ବସିଛନ୍ତି ତାଙ୍କର କ'ଣ ସେମାନେ ମଣିଷ ନୁହନ୍ତି? ସାଧୁ ହେଉଛନ୍ତି ଏକମାତ୍ର ଭଗବାନ, ସିଏ ମଶୁରୀ ଟାଙ୍ଗିବେ କାଳେ ମଶା କାମୁଡ଼ି ଦେବ ବୋଲି। ଏମାନଙ୍କର ଶରୀର ଅଛି ନା ନାହିଁ? ମଶାଟା କାମୁଡ଼ିଲେ ଆପଣଙ୍କୁ ଯେମିତି ଲାଗେ ମୋତେ ସେଇଆ ଲାଗିବ ନା ନାହିଁ? ମାନେ ମୁଁ ତାଙ୍କ ସେ ବସିବା ଭିତରୁ ମୋ ଭିତରେ ତ ଗୋଟେ କେତେବେଳେ କ'ଣ ହୁଏ ମୁଁ ସେଇଟା ଜାଣେ ନା, ହାଡ଼ା ସେ ପରମାତ୍ମା ଯିଏ ଜାଣନ୍ତି, ଯିଏ ମୋତେ ପରିଚାଳନା ଯିଏ କରୁଛନ୍ତି ସିଏ ଜାଣନ୍ତି ସେ କଥା, ମୁଁ ସେଇଟା ଜାଣେ ନା, ମୁଁ ଜାଣିବାକୁ ଚେଷ୍ଟା କରେ ନା ଆଜ୍ଞା। ମୁଁ କହିଲି କ'ଣ 10 ଜଣ 12 ଜଣ ବସିଛନ୍ତି, ସିନିୟର ଲୋକ ବି ମୋ ଠାରୁ ଯେଉଁମାନେ ସିନିୟର ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ ବି ବସିଛନ୍ତି। ମୁଁ କିନ୍ତୁ ଭିତର ଭାବନାଟା ନେଇଛି, କିନ୍ତୁ ତାକୁ କିଛି କହିପାରୁନାହିଁ। କହିଲେ, ମୁଁ କହିଲି ପଚାରୁଛନ୍ତି ଜାତି କ'ଣ? ଗୋପାଳ ଘର। କ'ଣ କରୁଛ? ମୁଁ କହିଲି ସାଇକେଲ ଦୋକାନ ଗୋଟେ କରିଛି। କେତେ ଟଙ୍କା ରୋଜଗାର ହେଉଛି? ଆଜ୍ଞା ରୋଜଗାର କଥା କହୁଛନ୍ତି କ'ଣ? ରୋଜଗାର କଥା କ'ଣ କହିବି ଆଜ୍ଞା, ଆଜି କେତେ 50-60 ଟଙ୍କା ହେଇଛି। କହିଲେ କୁଟୁମ୍ବ ଚଳୁଛି କେମିତି? କୁଟୁମ୍ବ ଚଳୁଛି ଏମିତି ଯତେଇ କତେଇ ଚଳୁଛି। ସେତେ ଛୁଆ ଗୁଡ଼ାକ ଆମର ବଡ଼ ବଡ଼ ହେଇନଥିଲେ, 20 ବର୍ଷ ତଳର କଥା କହୁଛି ନା। ହଁ, 20 ବର୍ଷ, ଠିକ୍ 20 ବର୍ଷ ମନେ ପଡ଼ିଯାଉଛି। କହିଲି ଛୁଆ କରୁଛନ୍ତି, ଚଳିଯାଉଛି ଏମିତି। ଆଉ କହିଲା ଆଉ ତମେ କ'ଣ ଠାକୁରଙ୍କ ବାବଦରେ କ'ଣ କହୁଛ ବୋଲି କହୁଥିଲେ ସେ ଅମକ, ତାଙ୍କ ନାଁଟା ମୁଁ କହୁନାହିଁ।
ହେଲେ ସେ କ'ଣ ତୁମେ ଜାଣିଛ? ମୁଁ ଆଜ୍ଞା କିଛି ଜାଣିନି। କହିଲା, କ'ଣ ତମେ କହୁଛ, ତମେ ସବୁ ଜାଣିଛ, ପାଇକା ପାଇକା ବାବଦରେ ଜାଣିଛ, ଇଏ କରୁଛ ସେ କରୁଛ। ମୁଁ ଆଜ୍ଞା ମୁଁ ସେ କଥା କହିବି, ଆମେ ବସୁ ଟିକେ କଥାବାର୍ତ୍ତା, ମୁଁ ପୁରାଣ ଶାସ୍ତ୍ର ଯାହା ଜାଣିଛି, କିଏ ଯଦି ଗୋଟେ କଥା କ'ଣ କହିଲା, ସେ କଥା ଦେହରେ ଆମେ ଟିକେ ସାମିଲ ହେଇକିରି ମିଶିଯାଉ, ସେମିତି କିଛି ନାହିଁ। ଆଉ କ'ଣ କୁହନ୍ତୁ, ଆପଣ କ'ଣ କୁହନ୍ତୁ? ମୁଁ କ'ଣ କହିବି, ମୁଁ ଏଠିକି ଆସିଛି ମାନେ ମୋ ଭିତରେ ମୁଁ ଆପଣଙ୍କୁ ମୂଳରୁ କହିଛି ମସୁରୀ ଟାଙ୍ଗିକିରି ସେ ଅଛନ୍ତି ବୋଲି। ତାଙ୍କୁ ମୁଁ ଯେତିକି ଭଲ ପାଇବା କଥା, ସାଧୁ ବୋଲି ଭାବିକିରି ଯାଇଥିଲି, ଯେତିକି ଭଲ ପାଇକିରି ଯାଇଥିଲି, ସେ ମସୁରୀ ଟଙ୍ଗା ଭିତରେ ଥିବା ଭିତରେ ମୋର ତାଙ୍କ ପ୍ରତି 75% ଭଲ ପାଇବାଟା ପଳେଇଗଲାଣି, 25% ଭଲ ପାଇବା ଅଛି। କହିଲେ ଆଉ ହଉ ତାହେଲେ ଏଇଆ। ମୁଁ କହିଲି ଆଜ୍ଞା। କହିଲେ ତମେ କ'ଣ ଜାଣିଛ କହିବ ଆଉ ଆସ। ମୁଁ କହିଲି ହଉ ଆଜ୍ଞା। କହିଲେ କୋଉ? ମୁଁ କହିଲି କୋଉ? ମୁଁ କହିଲି ଆଜ୍ଞା ମୋତେ ଟିକେ ସମୟ ହେଲେ ଆସିମି, ଆଉ ଟିକେ ଆସିପାରିବିନି, କାହିଁକି ନା ମୋତେ ଟିକେ ସବୁ ପ୍ରକାର ସୁବିଧା ହେବ, ଗାଡ଼ିରେ ପେଟ୍ରୋଲ ଟିକେ ହେଲେ ଯାଇକିରି ଆସିବି, ଦୋକାନରେ ତ କାମଧନ୍ଦା ହେଉନି, ଆଉ କହିଦେବି ଆସିବା କଥା, କେମିତି ଆସିବା ହବ? ହବ ଯାଅ, ଆପଣ ବିଶ୍ୱାସ କରନ୍ତୁ, ସେ କଥା କହିଲେ। ମୁଁ ତାଙ୍କ ବାବଦରେ ସେତେବେଳକୁ କିଛି ଆଉ ବିଶେଷ ଜାଣିନି, କହିଦେଲେ। ମୁଁ ସେଠୁ କ'ଣ କଲି, ଗାଡ଼ି କତିରେ ଆସି ଦେଖିଲା ବେଳକୁ ଆଜ୍ଞା ଗାଡ଼ିରେ ପେଟ୍ରୋଲ ନାହିଁ। ତାମାନେ ସାଧୁ ଶକ୍ତିରେ ପେଟ୍ରୋଲ ପଳେଇଲା ସେ କଥା ନୁହେଁ। ଆପଣମାନେ ଭାବୁଥିବେ ଯେ ସାଧୁଙ୍କ କତିରେ କିଛି ଶକ୍ତି ଥିଲା, ମୋ ଗାଡ଼ିରୁ ପେଟ୍ରୋଲ ନିଷ୍କାସନ କରିଦେଲେ, ସେ କଥା ନୁହେଁ। ସମସ୍ତଙ୍କ ଭାବନା ମୋ ଭାବନା ଭିତରେ ଟିକେ ଫରକ ରୁହେ। ମୁଁ ଭାବନା ନେଲି ଯେ ସାଧୁ ଠିକ ନୁହଁ ବୋଲି ମୋ ଗାଡ଼ିରୁ ପେଟ୍ରୋଲ ସରିଗଲା। କାହିଁକିନା ମୁଁ ଜାଣିଥିଲି ଯେତିକି ବାଟ ଯାଇଥିଲି ଜାରେକାରୁ 4 କିଲୋମିଟର ବା 3 କିଲୋମିଟର, ଜାରେକା ଯାକେ ମୋ ଗାଡ଼ି ଆସିଥାନ୍ତା। ନହେଲେ ଯୋଉଠିକି ଯାଇଥିଲି ସେଇଠୁ 1.5 କିଲୋମିଟର ବା 1 କିଲୋମିଟର ଭିତରେ ପେଟ୍ରୋଲ ପମ୍ପ ଥିଲା। ପଇସା ମୋ କତିରେ ନଥିଲେ ବି ମୁଁ ଗାଡ଼ିଟା ଧରିଛି ମାନେ 10-25 ଟଙ୍କା ରଖିଥିବି ନା ନାହିଁ କହୁନାହାନ୍ତି? ପଇସା ବି ଥାଏ, ଅବଶ୍ୟ ସଟକଟ ପଇସା ଥାଏ, ବଡ଼ କଥା କାହିଁ କହିବି। ପଇସା ଯୋଉଟା ଥାଏ ସଟକଟ ପଇସା, ସେ 500 300 ନୁହଁ କି 100 200 ନୁହଁ, ଏ 50 ଟଙ୍କା ଭିତରେ ଥାଏ। ସେତେବେଳେ ପେଟ୍ରୋଲ ଲିଟର ଆପଣଙ୍କର ଥିଲା ବୋଧେ ଏଇ 30-35 ଟଙ୍କା ଖଣ୍ଡେ ଥିଲା, ବୁଝିଲେ। ମୁଁ ତେଲ ହାଫ୍ ଲିଟର ପଡ଼ିପାରିଲା ଭଳିଆ ବା ଲିଟର ପଡ଼ିପାରିଲା ଭଳିଆ ପଇସା ମୋ କତିରେ 30 ଥାଉ କି 25 ଥାଉ। ଯେତେବେଳେ ଇଏ ହେଲା, ମୁଁ ସେଠି ଆଉ ଗୋଟେ ଟାର୍ଗେଟ ନେଇଗଲି। କ'ଣ ଟାର୍ଗେଟ ନେଲି? ମୁଁ କହିଛି ଆପଣଙ୍କ ଭାବନା ମୋ ଭାବନା ଭିତରେ ଟିକେ ଡିଫରେନ୍ସ ରହିବ। ଗୋଟିଏ କଥା ମୋର ମନେ ପଡ଼ିଗଲା ଭାଗବତର, ସାଧୁ ଯେ ମଳ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଯଦି ଠିକ, ତାହେଲେ ମୁଁ ଏଠିକି ଆସିଲି, ମୋର ଏଭଳି ଅବସ୍ଥା ହେଲା କାହିଁକି? ଗାଡ଼ିରୁ ତ ତେଲ ସରିବା କଥା ନୁହଁ, ସରିଲା। ତାମାନେ ସାଧୁ ଠିକ ନୁହନ୍ତି। ସାଧୁଙ୍କ କତିରେ ଯଦି କୃପା ଶକ୍ତି ଥାନ୍ତା, ମୁଁ ଆସିଛି ଆଉ ମୁଁ ଫେରେ ମୋ ନିଜକୁ ଫେରେ ଚେକ୍ କରିବା ଦରକାର। ମୁଁ ସାଧୁଙ୍କ କତିକି ଯାଇଛି, ତାଙ୍କର ଏଇ ଯୋଉ ମସୁରୀ ଟାଙ୍ଗି ବସିଛନ୍ତି ବୋଲି ମୋ ମନ ଭିତରେ ଏ ଭାବନା ଆସିଛି, ଯଦୃଶ୍ୟ ଭାବନା ଯସ୍ୟ। କାହିଁକିନା ମୁଁ ଦେଖୁଛି ଏମିତି ଆପଣଙ୍କର ମନ୍ଦିର ଦୁଆର ମୁହଁରେ ପହଞ୍ଚିଲେ ମାଆଙ୍କ ମନ୍ଦିର କି ବାବାଙ୍କ ମନ୍ଦିର ଜଣା ପଡ଼ିଯିବ। ମୁଁ ତ ଦେଖିଦେଲି, ଯେତେବେଳେ ଦେଖିଦେଲି ଛୋଟିଆ ଟୁଙ୍ଗି ଘରଟିଏ, ସେ ଯେତେବେଳେ ବସିଛନ୍ତି ସେତେବେଳୁ ମୋର ତାଙ୍କ ଭିତରେ ପଶି ଗଲା। ଯାହା ହଉ, ଯୋଉ ଭାଇ ଡକେଇଥିଲେ ତାଙ୍କୁ କହିଲି, ସିଏ ଗୋଟେ ଗାଡ଼ି ନେଇକିରି ପଇସା ନେଇକିରି ଯାଇ ବୁଲେଟଟା ତ ପେଲି ହବନି, ପେଲିକିରି ପେଲିଛି, ମୁଁ ବହୁତ ବାଗେଇକିରି ପେଲିଛି, ସେ କଥା ଛାଡ଼ି ଦିଅନ୍ତୁ। ଯାହା ହଉ, ତେଲ ସେ ଘିତିକିରି ଆସିଲେ, ମୁଁ ତେଲ ପକେଇକିରି ଆସିଲି। ଦିନେ ଗଲା, ତା ପରଦିନ ସେ ଭାଇ ଭେଟ ହେଲେ, ଯିଏ ମୋତେ ଡାକିଥିଲେ, ମାନେ ନନା, ତା ନାଁ କହୁନି, ମାନେ ନନା ବୁଝିଲ ନା, ତମେ ଯାହା କଥା କହୁନା ତା ସେଟା ପାଇଁ କିଛି ନାହିଁ। କହିଲା କ'ଣ ଆମକୁ ହଳ ବୁଲଉଛି? ହଳ ବୁଲଉଛି କ'ଣ, ତା ଜ୍ଞାନ ତ ଏଇଆ। ଆଉ ଆରେ ତମେ ସେଠି ଯୋଉ 10 ଜଣ 12 ଜଣ କି 8 ଜଣ ବସିଥିଲ, ତମେ ମଣିଷ, ତମର ରକ୍ତ ମାଂସ ଶରୀର ନା ତମର ଷ୍ଟିଲ୍ ଶରୀର, ଲୁହା ଶରୀର, ତାର ରକ୍ତ ମାଂସ ଶରୀର? ସେଇଟା କ'ଣ? ମୁଁ କହିଲି ମସୁରୀ ଟାଙ୍ଗିକିରି ବସିବାଟା କେତେ ଦୂର ଇଏ? ଯଦି ମସୁରୀ ଟାଙ୍ଗିଲ, ତମେ ମସୁରୀ ନ ଟାଙ୍ଗିକିରି ସେ ଘରେ ଝୁଣା ଦେଲନି, ମଶା ଧୂପ ନ ଲଗା, ସାଧୁ ମଶା ଧୂପ ଲଗେଇବନି, ଝୁଣା ଦେଲନି, ଫ୍ୟାନ୍ ଲଗେଇଦେଲନି, ତମେ ବସିଲ, ତମେ ଚେକା ଆସନ କରି ବସିକିରି ଇଏ କରୁଛ, ମତେ ଏଇଟା ଭଲ ଲାଗିଲାନି। ସିଏ ଯେତେବେଳେ ତାର ପ୍ରିୟ ପାତ୍ର ହେଇଛି, ତାଙ୍କୁ ଯାଇକିରି କହିଦେଲା। କହିଲା ପରେ ସିଏ କହିଲେ ଆଉ ସେ ଯୋଉ ବଟା ଆସିଲେ ତାଙ୍କୁ ଡକେଇବ।
2-3 ଦିନ ପରେ କହିଲେ, 2 ଦିନ ଖଣ୍ଡେ ଯାଇଛି, କହିଲା ଯିବ। ମାନେ କ'ଣ, ମୁଁ ସେଦିନ ପା ତମେ ଯଦି ପେଟ୍ରୋଲ ଆଣିକିରି ଦେଇନଥାନ୍ତ, ମୋ ଗାଡ଼ିଟାକୁ ପେଲିକିରି ଆସିଥାନ୍ତି ରାତି 9ଟା 10ଟାରେ। କହିଲା, ନାଇଁ ନାଇଁ, ଭଲ, ମୁଁ ଜାଣିଛି, ତୁମେ ଟିକେ ଯା। ସେ କହିଛି କି ନ କହିଛି ବି ସେଇଟା ବି ମୁଁ କହିପାରିବିନି ସଠିକ। ଇଏ କ'ଣ ଚୁଗୁଲା କରିଥିବ କି ନାଇଁ ମୁଁ କହିପାରୁନି। କହିଲେ କ'ଣ ତାଙ୍କ ପାଇଁ ମାନେ ପ୍ରଭୁ କୃପା କରୁଛନ୍ତି। ଇଏ କହିନାହାନ୍ତି ଅବଶ୍ୟ, ମୁଁ ଏ ଯୋଉ କଥା କହିଲି, ମୁଁ ଅବଶ୍ୟ ଆଙ୍କୁ କହିଛି, ଇଏ ପେଟ ଭିତରେ କଥା ଚାପିକିରି ରଖିଛନ୍ତି, କହିନାହାନ୍ତି, କାରଣ ଇଏ ଆମ ଲୋକାଲ ଲୋକ ନା। ତାପରେ ସେଠୁ ଗଲି। ଗଲା ପରେ ସେଦିନ ମୁଁ ମୋର ତେଲ ଫେଲ ଠିକ ଠାକ ସେ ପକେଇକିରି ଗଲି, ସେମିତି ନ ସରିବ। ଯାହା ହଉ ପହଞ୍ଚିଲି। ପହଞ୍ଚିଲା ପରେ କହିଲେ, ମୁଁ କିଏ ଜାଣିଛ? ନମସ୍କାର ହେଲି, ବସିଥାନ୍ତି 5-6 ଜଣ। କହିଲେ, ମୁଁ କିଏ ଜାଣିଛ? ନା ଆଜ୍ଞା, ଜାଣିପାରୁନି। ନା, ତମେ ପା ମାଳିକା ବାବଦରେ ଇଏ ଅଛ, ତମେ ଜାଣିନା ସେ କିଙ୍କଟ ନଗରରେ ଜନ୍ମ ହେବେ ପ୍ରଭୁ? ମୁଁ କହିଲି, ଆଜ୍ଞା ଜାଣିଛି। କିଙ୍କଟ ନଗର କୋଉଠି? ମୁଁ କହିଲି, ଯାଜପୁରରେ ଜନ୍ମ ହେବେ ବୋଲି ତ କହିଛନ୍ତି ବିଷ୍ଣୁ ଦାସ ଘରେ, ଯାହାଟା ଶୁଣିଛି, ବିଭିନ୍ନ ପ୍ରକାରର ଲେଖା ହେଇଛି, ଏହା ଲେଖା ହେଇଛି, ଯଦି ହେଇଥିବ। କହିଲା, କିଙ୍କଟ ନଗରରେ ମୋର ଜନ୍ମ। ମୁଁ କହିଲି, ଆପଣଙ୍କ କିଙ୍କଟ ନଗରରେ ଆପଣଙ୍କର ଜନ୍ମ ହେଲା? ହଁ। ମୁଁ କହିଲି, ଆଉ ଠିକ ଅଛି ଆଜ୍ଞା, ଭଲ କଥା। କିଙ୍କଟ ନଗରରେ ଜନ୍ମ ହୁଏ, ସେ ପ୍ରଭୁଙ୍କର କେତେ ଚିହ୍ନ ବର୍ଣ୍ଣ ଥିବ ପ୍ରଭୁଙ୍କର। କହିଲା, ମୋତେ ମୁଁ କେବଳ ଏଠିକି ଆସିଛି, ଏଇଟା ମୋ ଜନ୍ମ ମାଟି ଯାଜପୁର ବୋଲି, ମୁଁ ସବୁବେଳେ ବାହାରେ ବୁଲୁଛି। ଦେଖିଥିଲ ନା 2ଟା ବେଳେ ଯୋଉ ହେଲିକପ୍ଟରଟା, ଏଇ ଯୋଉ ଜାହାଜଟା ଆସିଲା, ସେ ଜାହାଜ ମତେ ଆସି ଖୋଜୁଛି। ମୁଁ ମନେ ମନେ ଆଉ ଗୋଟେ ଟାର୍ଗେଟ ନେଇଗଲି। ମୁଁ କହିଲି, ଏ ଗୋଟେ ବଡ଼ ସ୍ମଗଲର ବୋଧେ, ତାଙ୍କୁ ଆମର ପ୍ରଶାସନ ବାଲା ବୋଧେ ଖୋଜୁଛନ୍ତି। ସାଙ୍ଗେ ସାଙ୍ଗେ ଟାର୍ଗେଟ ନେଇଗଲି। ମୋ ଭିତରେ ପା ସାଙ୍ଗେ ସାଙ୍ଗେ ଗୋଟେ ଭାବନା ପଳେଇ ଆସିବ। ମୁଁ କାହାକୁ ପଚାରେ ନା, ବୁଝିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ସେ ପ୍ରଭୁ ଏମିତି ଇଏ କରିଛନ୍ତି, ମୋ ଭିତରେ ସେ ଭାବନା ପୁରେଇଦେଲେ। ତାପରେ କହିଲା, ତମେ ମୋ ବାବଦରେ ଜାଣିବ, ମୁଁ ତମକୁ ଜାଣିଛି, ତମେ ମତେ ଜାଣିପାରୁନ, ମୁଁ ଭଲକିରି ଜଣେଇଲେ ତମେ ଜାଣିବ। ତୁମେ ଆସନ୍ତାକାଲି ଆସ, ଟିକେ ଶୀଘ୍ର ଆସିବ। କହିଲେ, ଆଜ୍ଞା ଆଜ୍ଞା। କହିଲା, ଅରୁଆ 2 କେଜି ନେଇକିରି ଆସିବ। ମୁଁ କହିଲି, ଆଜ୍ଞା ପଇସା ହେଲେ ଆଣିବି, ଯଦି ପଇସା ନହବ ଆଣିବି ନାହିଁ। କଥା ଏତିକିରେ ରହିଛି। ଯେଉଁଦିନ ଯାଇଥିଲି, ଆଉ ଜଣକୁ ସେଇଦିନ ସାଙ୍ଗରେ ନେଇକିରି ଯାଇଥିଲି, ମୋ ପାଖ ଲୋକ ଜଣେ, ଏମିତିକି ଆମ ଜାତି ପୁଅ, ତାକୁ ନେଇଥିଲି। ସେ ଟିକେ ସାଧୁସନ୍ଥଙ୍କ ସହିତ ମିଶିବାକୁ ଚାହେଁ, ତାକୁ ସାଙ୍ଗରେ ନେଇଥିଲି। ସେ ଲୋକ ଥିଲା, ଏ କଥା ଶୁଣିଥିଲା। ମୁଁ ତ କହିଦେଇଛି ପଇସା ହେଲେ ଅରୁଆ ଆଣିବି। ଅରୁଆ କେତେ 10-15 ଟଙ୍କା କି 20 ଟଙ୍କା କ'ଣ କିଲୋ ଥାଏ। ପଇସା ହେଲେ ମୁଁ ନେବି, ପଇସା ନହେଲେ ନେବି। ଯୋଗୁ ଆଜ୍ଞା ତା ପରଦିନ କାମ ହେଲାନି। ତାପରେ ମୁଁ ଯିବି ନାହିଁ ବୋଲି ସ୍ଥିର କଲି। ସ୍ଥିର କଲି ଯିବିନି। ଯେଉଁ ଲୋକ ମୋ ସାଙ୍ଗରେ ଯାଇଥିଲେ ତାଙ୍କୁ କହିଲି, ମୋତେ ଟଙ୍କା 20 ଧାର ଦିଅ, ତମକୁ କାଲି ଦେମି। କହିଲା, ମୋ କତିରେ ପଇସା ନାହିଁ, କହିଦେଲା। ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ପୁଣି କହୁଛି,